ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତ ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଥିଲା କି ଏହାପରେ କ'ଣ କରିବାକୁ ପଡ଼ିବ, ଆଡ଼ମିସନ୍ କେବେ ହେବ, କିପରି ଜାଣିବେ, ଇଣ୍ଟିମେସନ୍ ଲେଟର୍ କ'ଣ, ଏହା ଡାଉନଲୋଡ଼୍ କରିବା ନିହାତି ଜରୁରୀ କି, ଏବଂ ଯେଉଁମାନଙ୍କର ନାଁ ଆସିନି ସେମାନେ କ'ଣ କରିବେ। ତ ଆଡ଼ମିସନ୍କୁ ନେଇକି ଯାହା ବି ଡାଉଟ୍ ରହିଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ହିଁ କ୍ଲିୟର କରିବି। ସୋ ଭିଡ଼ିଓକୁ ଫୁଲ୍ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, 17 ଅଗଷ୍ଟରେ ଯାହାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି ଏବଂ 19ରୁ 25 ଅଗଷ୍ଟ ଆଡ଼ମିସନ୍ ଡେଟ୍ ରହିଛି। ତ ଏଇ 19ରୁ 25 ଅଗଷ୍ଟ ଭିତରେ କେବେ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି, ତ କିପରି ଜାଣିପାରିବେ? ତ ଦେଖନ୍ତୁ, ତ ସେଥିପାଇଁ ଆପଣଙ୍କୁ ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ ହେଇକି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏଇଭଳି ତଳକୁ ସ୍କ୍ରୋଲ୍ କରିକି ଦେଖିବେ କିମ୍ବା ଆପଣମାନେ ଯେତେବେଳେ ଡାଉନଲୋଡ଼୍ କରିସାରିବେ, ପ୍ରିଣ୍ଟ କରିକି ବାହାର କରିବେ। ତ ବାହାର କରିସାରିଲା ପରେ ଦେଖିବେ କି ଆପଣଙ୍କ କେଉଁ କଲେଜରେ ସିଲେକ୍ସନ୍ ହେଇଛି, ଷ୍ଟ୍ରିମ୍, ତାପରେ choice in CAP, HSS rank, ସବୁ ଜିନିଷ ଯାକ, ହଷ୍ଟେଲ ଇନଫର୍ମେସନ୍ ଯାହା ବି ଦେଇଥିବେ, ସବୁ ଡିଟେଲ୍ସ ଏଠାରେ ଆସିଯିବ। ତା ସହିତ କେଉଁ ସମୟରେ ଦେଖନ୍ତୁ, ଏଇଠି ଗୋଟିଏ ଟାଇମ୍ ରହିଛି କି ସେ ଏଠି କୁହାଯାଇଛି କି "You are required to report of principal with following document original on"। ତ ଅରିଜିନାଲ୍ ଆଉ ଜେରକ୍ସ ସହିତ ହିଁ ଆପଣମାନେ ନେଇକି ଯିବେ। ତ ଆପଣଙ୍କୁ କେଉଁ ଡେଟ୍ରେ ଆଡ଼ମିସନ୍ ରହିଛି ଏଠାରେ ଦେଖିପାରିବେ ଆଉ କେଉଁ ସମୟରେ, ଏଠାରେ ଯାହାକି ଆପଣଙ୍କୁ ସମୟ ମଧ୍ୟ ଦିଆଯାଇଥିବ, ସେହି ସମୟରେ ଯାଇକି କଲେଜରେ ହିଁ ଆଡ଼ମିସନ୍ କରିବେ। ତା ସହିତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରିକ୍ୱାୟାର୍ଡ଼ ଆଡ଼ମିସନ୍ ଯାହାକି ଡକୁମେଣ୍ଟ କ'ଣ କ'ଣ ଦରକାର, ଏଠାରେ ଯାହାକି ଡକୁମେଣ୍ଟ ମଧ୍ୟ କୁହାଯାଇଛି, କେଉଁ କେଉଁ ଡକୁମେଣ୍ଟ ଦରକାର, ଆପଣମାନେ ପଢ଼ିକି ଜାଣିପାରିବେ। ତା ସହିତ ସମସ୍ତ ଇନଫର୍ମେସନ୍ ଯାହାକି ଏଠାରେ ଆପଣମାନଙ୍କୁ ଦେଖିବାକୁ ମଧ୍ୟ ମିଳିଯିବ। ତ ଇଣ୍ଟିମେସନ୍ ଲେଟର୍ ହିଁ ସବୁଠାରୁ ବେଷ୍ଟ, ଯେଉଁଟାକି ଆପଣଙ୍କ ସମସ୍ତ ତଥ୍ୟ ହିଁ ଆପଣମାନେ ଇଣ୍ଟିମେସନ୍ ଲେଟର୍ରୁ ହିଁ ପାଇପାରିବେ। ତ ଏହାକୁ କିପରି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଜାଣିପାରିଥିବେ କି କେଉଁ କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ। ତ ଏଠାରୁ ଯାହାକି ଆପଣମାନେ ଇଣ୍ଟିମେସନ୍ ଲେଟର୍ରୁ ହିଁ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଆଡ଼ମିସନ୍ ପରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଚାହିଁବେ, ତ ସେମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ଯଦି ଆପଣମାନେ ଫାଷ୍ଟ କଲେଜରେ ପଢ଼ିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କ 2 କିମ୍ବା 3 ନମ୍ବର କଲେଜରେ ଆସିଛି, ତ ଆପଣମାନେ ଯଦି ଚାହିଁବେ, ତ ଡାଇରେକ୍ଟ ଯାହାକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହିଁ କରିପାରିବେ। ତ ସେକେଣ୍ଡ ସିଲେକ୍ସନରେ ଯାହାକି ନାଁ ଆସିଯିବ ଏବଂ ଆଡ଼ମିସନ୍ ହିଁ କରିବେ। ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ନାଁ ଆସିନି, ସେମାନେ ଯାହାକି ସେକେଣ୍ଡ ସିଲେକ୍ସନକୁ ହିଁ ୱେଟ୍ କରନ୍ତୁ, ଯେଉଁଟାକି 2 ସେପ୍ଟେମ୍ବର 2022 3ଟା ପିଏମ୍ରେ ପୁଣି ଥରେ ଯାହାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ସେଇ ମେରିଟ୍ ଲିଷ୍ଟରେ ନିଜର ନାଁ ଆସିଛି କି ନାହିଁ, ଆପଣମାନେ ଚେକ୍ କରିକି ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଇଣ୍ଟିମେସନ୍ ଲେଟରକୁ କିପରି ଡାଉନଲୋଡ଼ କରିବେ? ତ ଦେଖନ୍ତୁ, ସାମ୍ସ ୱେବସାଇଟ୍କୁ ଆସିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ର ଗୋଟେ ଅପସନ୍ ରହିଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ହିଁ ତଳକୁ ଆସିବେ। ଦେଖନ୍ତୁ, ଉପରେ ଦିଆଯାଇଛି କି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ତ ତାରି ଉପରେ ହିଁ କ୍ଲିକ୍ କରିବେ। ଏବଂ ଏଠାରେ ଦେଖନ୍ତୁ, କ୍ଲାସ୍ ଯାହାକି ଫାଷ୍ଟରେ ହିଁ କ୍ଲିକ୍ କରିନେବେ। ତାପରେ ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଣ୍ଟର କ୍ୟାପଚା, ଯେଉଁ ଏଇ କ୍ୟାପଚାକୁ ଏଠାରେ ହିଁ ଫିଲ୍ କରିବେ। ଫିଲ୍ କରିକି ଏଠାରେ ସବମିଟ୍ ଉପରେ ହିଁ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଯେଉଁ ପାସୱାର୍ଡ଼ଟି ଯାହାକି ହଜିଯାଇଛି, ତ ଏଠାରେ ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ର ଅପସନ୍ ରହିଛି। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନୂଆ ପାସୱାର୍ଡ଼ ମଧ୍ୟ ଜେନେରେଟ୍ କରିପାରିବେ। ତ ଚାଲନ୍ତୁ, କିପରି କରିବେ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ସମସ୍ତ ଡିଟେଲ୍ସ ଭରି ସାରିଲା ପରେ ଯାହାକି ଆପଣମାନେ ଏଇ ପେଜ୍କୁ ହିଁ ଆସିଯିବେ। ଆସିଲା ପରେ ଦେଖନ୍ତୁ, ଏଇଭଳି ତଳକୁ ହିଁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଟା ଆପ୍ଲିକାଣ୍ଟ ଫର୍ମ ଯାହାକି କମ୍ପ୍ଲିଟ୍ ହେଇଯାଇଛି ଏବଂ ପେମେଣ୍ଟ ଯଦି କରିନାହାନ୍ତି, ତ ପେମେଣ୍ଟ କରିବେ। ତା ସହିତ କ୍ୟାପ୍ର ପ୍ରିଣ୍ଟ ଯାହାକି ବାହାର କରିବେ। ତା ସହିତ ଇଣ୍ଟିମେସନ୍ ଲେଟରକୁ ହିଁ ଏଠି ଯାହାକି ଇଣ୍ଟିମେସନ୍ ଲେଟର ଗ୍ରୀନ୍ ହେଇଯାଇଥିବ, ତ ଇଣ୍ଟିମେସନ୍ ଲେଟରକୁ ହିଁ ଡାଉନଲୋଡ଼ କରିବେ। ତ କିପରି କରିବେ ଦେଖନ୍ତୁ। ତ ସାଇଡ଼୍ରେ ଆପଣଙ୍କୁ ଯାହାକି ଗୋଟିଏ ଥ୍ରୀ ଲାଇନ୍ର ଅପସନ୍ ଦେଖାଯିବ ଏଠାରେ, ଏ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଇଣ୍ଟିମେସନ୍ ଲେଟର ଯେଉଁ ଲେଖାଯାଇଛି, ୟାର ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ଯାହାକି ଆସିଯିବ ସାମ୍ନାରେ। ତ ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଉପରେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟରର ଆସିଯିବ ଅପସନ୍। ତ ଏଇ ୟାରି ଉପରେ କ୍ଲିକ୍ କରିକି।